ଯୁଆଡ଼େ ଚାହିଁବ ଅଳିଆ ହିଁ ଅଳିଆ। ବଣ ବୁଦା ସହିତ କଲେଜକୁ ଦେଖିଲେ ଭୂତ କୋଠି ପରି ଲାଗୁଛି। ମାସକୁ ଥରେ ବି ଝାଡୁ ମରାଯାଉଛି କି ନାହିଁ ତାହା ସନ୍ଦେହ ଘେରରେ। କିନ୍ତୁ ସ୍ୱୟଂଶାସିତ ସୁରକ୍ଷା ଆଳରେ ନାକ୍ ଟିମ୍କୁ ସନ୍ତୁଷ୍ଟ କରିବାକୁ ଲକ୍ଷାଧିକ ଟଙ୍କା ହେରଫେର ଅଭିଯୋଗ ଆସିଛି। ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ସ୍ୱୟଂଶାସିତ ସୁରକ୍ଷା ଆଳରେ ମହାଲୁଟ୍ ହୋଇଛି। ସ୍ୱୟଂଶାସିତ ସ୍ଥିତି ଯାଞ୍ଚ ପାଇଁ ଆସିଥିବା ନାକ୍ ଟିମ୍କୁ ଖୁସି କରାଇବାକୁ ଯାଇ ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରାଯିବା ଘଟଣା ଏବେ ଚର୍ଚ୍ଚାକୁ ଆସିଛି। କଲେଜର ବିଭିନ୍ନ ସମସ୍ୟା ଭିତରେ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଲୋକ ଦେଖାଣିଆ ଭାବରେ ଟିମ୍ର ଚାରି ସଦସ୍ୟଙ୍କୁ କଳେ ବଳେ ସନ୍ତୁଷ୍ଟ କରାଯାଇଛି, ଯାହାକି ଖୁଦ୍ କଲେଜ ଅଧ୍ୟକ୍ଷ ସ୍ୱୀକାର କରିଥିବା ବେଳେ ବ୍ୟୟ ହୋଇଥିବା ଅର୍ଥ ସଠିକ୍ ଭାବରେ କାମରେ ଲାଗିଛି କି ନାହିଁ ତାହା ସନ୍ଦେହ ସୃଷ୍ଟି କରୁଛି। ଯାଜପୁର ଜିଲ୍ଲାର ସର୍ବପୁରାତନ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଏବେ ନିଜର ଗାରିମା ହରାଇବାକୁ ଲାଗିଛି। ଯାବତୀୟ ସମସ୍ୟା ଭିତରେ କଲେଜ ଛନ୍ଦି ହୋଇଥିବା ବେଳେ ଚଳିତ ଫେବୃଆରୀ ମାସରେ କଲେଜର ସ୍ଥିତି ଯାଞ୍ଚ ସହିତ ନାକ୍ର ମାନ୍ୟତା ପାଇଁ ନାକ୍ ଟିମ୍କୁ ଚାରି ଜଣ ସଦସ୍ୟ କଲେଜ ଗସ୍ତରେ ଆସିଥିଲେ। ଏହି ସମୟରେ ସେମାନଙ୍କୁ ଖୁସି କରାଇବାକୁ ଯାଇ କଲେଜ କର୍ତ୍ତୃପକ୍ଷ ପାଣି ପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାକି କଲେଜର ବର୍ତ୍ତମାନ ସ୍ଥିତି ସହିତ ଖର୍ଚ୍ଚ ହେଉଥିବା ବିଭାଗକୁ ଯାଞ୍ଚ କଲେ କୌଣସି ତାଳମେଳ ରହୁନି। ସୂଚନା ଅନୁସାରେ, ମିଳିଥିବା ତଥ୍ୟ ଅନୁସାରେ କଲେଜର ଅଧୀକ୍ଷକ କକ୍ଷ, ସ୍ମାର୍ଟ କ୍ଲାସରୁମ୍, ଟିଚର କମନ ରୁମ୍ରେ ବିଭିନ୍ନ ମରାମତି ପାଇଁ 2,50,000, କଲେଜ ସୌନ୍ଦର୍ଯ୍ୟକରଣ ପାଇଁ 1 ଲକ୍ଷ ଟଙ୍କା, କଲେଜ ସଫେଇ ପାଇଁ 50,000 ଟଙ୍କା, ବିଭିନ୍ନ ଡିପାର୍ଟମେଣ୍ଟକୁ ସଜାଇବା ପାଇଁ 4,42,000 ଟଙ୍କା ପରି ବିଭିନ୍ନ ଖର୍ଚ୍ଚ ଟଙ୍କା ବଣ୍ଟନ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଫେବୃଆରୀ 6 ଓ 7 ତାରିଖ 2 ଦିନ କଲେଜକୁ ଆସିଥିବା ଚାରିଜଣ ନାକ୍ ଟିମ୍ ସଦସ୍ୟଙ୍କ ପାଇଁ ରହଣି ଖାଇବା ପାଇଁ 3,15,000 ଟଙ୍କା କରାଯାଇଛି, ଯାହାକି ଏହି ତଥ୍ୟ ସାମାଜିକ ଗଣମାଧ୍ୟମରେ ଆଲୋଚନାର ବିଷୟ ହୋଇଛି।
ସରକାର ବଦଳିଛି, ବଦଳିନି ମାନସିକତା। ନାକ୍ଟିମାଳରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଇଥିବା ଅଭିଯୋଗ ହେଉଛି, ଯାହା ଏ ଆରଟିଆଇ ତଥ୍ୟ ବୟାନ କରୁଛି। ଇଏ ହେଉଛି ଯାଜପୁର ଜିଲ୍ଲା ନୃସିଂହ ଚୌଧୁରୀ ସ୍ୱୟଂଶାସିତ କଲେଜ, ଯାହା ଏ କଥା ନେଇ ଆମେ ଯେତେବେଳେ ଅଧ୍ୟକ୍ଷ ପାଖକୁ ଯାଇଥିଲୁ, ସେ କହୁଛନ୍ତି ଏ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ତାଙ୍କର କମିଟି ସହିତ। କିନ୍ତୁ ତଥ୍ୟ କହୁଛି ଲକ୍ଷାଧିକ ଟଙ୍କା ଗଲା କୁଆଡ଼େ? ଏହା ଯାଜପୁରବାସୀଙ୍କର ପ୍ରଶ୍ନ। ତେବେ ସରକାର କେବେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।